ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଲିନୋମିଆଲ ମାନଙ୍କର ବିୟୋଗ କରିବା। ଏହା ପୂର୍ବରୁ ମୋ ଚ୍ୟାନେଲରେ ବିୟୋଗ ମଧ୍ୟ ଅଛି, ପଲିନୋମିଆଲ ବିୟୋଗ। ତଥାପି ଯେତେ ଗୁଡ଼ିଏ ଡାଉଟ୍ ଅଛି, ମୁଁ ଯାହା ଜାଣିବାକୁ ପାଇଛି, ମୋତେ ମେସେଜ ମାଧ୍ୟମରେ କରିଛନ୍ତି ପିଲାମାନେ, ଆଜି ସେଗୁଡ଼ା ସ୍ତମ୍ଭ ପ୍ରଣାଳୀ ଓ ଧାଡ଼ି ପ୍ରଣାଳୀ ଦୁଇ ପ୍ରଣାଳୀରେ ଆମକୁ ବିୟୋଗ ଶିଖିବାକୁ ପଡ଼ିବ। ଯେଉଁଟା ସହଜ ତୁମକୁ ଲାଗିବ, ପରୀକ୍ଷାରେ ପଡ଼ିଥିବ ବିୟୋଗ କର, ତୁମକୁ ଯେଉଁଟା ସହଜ ଲାଗିବ ସେଇଟା ତୁମେ କରିପାରିବ। ମୁଁ ବର୍ତ୍ତମାନ ତିନିଟା ଏକ୍ଜାମ୍ପଲ୍ ରଖିଛି ଏବଂ ଏହାକୁ ଦୁଇଟି ପ୍ରଣାଳୀରେ ମଧ୍ୟ କରିକି ଦେଖାଇବି। ଏଇସବୁ ବୀଜଗଣିତରେ ବିୟୋଗ ହେଉ, ଯୋଗ ହେଉ, ଗୁଣନ ହେଉ, ହରଣ ହେଉ, ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଜାଣିବାର ଅଛି। ପ୍ରଥମ ହେଲା ଯୋଗ। ପ୍ଲସ୍ ସଂଖ୍ୟାକୁ ଯଦି ମୁଁ ପ୍ଲସ୍ ସଂଖ୍ୟା ସାଙ୍ଗରେ ଗୁଣିଲି, ତାହେଲେ ପ୍ଲସ୍ ସଂଖ୍ୟା ହିଁ ହେବ। ମନେକର 2 ଗୁଣନ 2, ଏ ଦୁଇଟା ଯାକ ପ୍ଲସ୍, ତାହେଲେ ହେଲା 2 ଦୁଣେ 4, ଇଏ ବି ପ୍ଲସ୍। ମାଇନସ୍ ସଂଖ୍ୟାକୁ ଯଦି ମୁଁ ପ୍ଲସ୍ ସଂଖ୍ୟା ସାଙ୍ଗରେ ଗୁଣିବି, ତାହେଲେ ମାଇନସ୍ ହେବ। କେମିତି ଦେଖ, ମାଇନସ୍ 2 ଗୁଣନ ପ୍ଲସ୍ 2, ତାହେଲେ ହେବ ମାଇନସ୍ 4। ବୁଝିଗଲା? ଇଏ ଗୋଟିଏ ଗଲା, ଇଏ ଗୋଟିଏ ଗଲା। ତିନିରେ ହେଉଛି ପ୍ଲସ୍ ସଂଖ୍ୟାକୁ ଯଦି ମୁଁ ମାଇନସ୍ ସଂଖ୍ୟାରେ ଗୁଣିଲି, ଇଏ ବି ହେବ ମାଇନସ୍। ତାହେଲେ ପ୍ଲସ୍ 2 ଗୁଣନ ମାଇନସ୍ 2 ସମାନ ଇଏ ବି ହେବ ମାଇନସ୍ 4। ଆଉ ଗୋଟେ ହେଲା ମାଇନସ୍ ସଂଖ୍ୟାକୁ ମାଇନସ୍ ସଂଖ୍ୟାରେ ଗୁଣିଲେ ଇଏ ହେବ ପ୍ଲସ୍। ତେଣୁ plus plus plus, minus plus ହେଉ ବା ପ୍ଲସ୍ ମାଇନସ୍ ହେଉ, ଇଏ minus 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 plus। Minus 2 ଗୁଣନ ମାଇନସ୍ 2 ସମାନ ପ୍ଲସ୍ 4। ଏଇ ନିୟମଟା ମନେ ରଖିବାକୁ ପଡ଼ିବ, କାରଣ ଯେତେ ଗୁଡ଼ିଏ ଗୁଣନ ଆମର ହରଣ ହେଉ, ବୀଜଗଣିତରେ ଯେତେ ସମାଧାନ କରିବା, ସରଳ କରିବା, ସବୁବେଳେ ଚିହ୍ନ ସହିତ ଗୁଣି ହେବ। ଚିହ୍ନକୁ ବାଦ ଦେଇ ଖାଲି ସଂଖ୍ୟା ଗୁଣିଲେ ଭୁଲ ହେବ। ତେଣୁ ଚିହ୍ନକୁ ଚିହ୍ନ ଗୁଣିବା ଯଦି ମନେ ନ ରହିବ, ତାହେଲେ ଆମକୁ ପରୀକ୍ଷାରେ ଭୁଲ ଉତ୍ତର ଆସିବ। ଏତିକି ମନେ ରଖିଲା ପରେ ବର୍ତ୍ତମାନ ଆମେ କରିବା ଦୁଇ ପ୍ରକାରର ବିୟୋଗ। ଏଇ ବିୟୋଗ କରିବାକୁ ହେଲେ ଆମକୁ କେତୋଟି ନିୟମ ମାନିବାକୁ ପଡ଼ିବ। ମୁଁ ନିୟମ ଗୁଡ଼ା ଲେଖିଛି ଏଠି। ପ୍ରଥମେ ପ୍ରଶ୍ନକୁ ବନ୍ଧନୀ ମଧ୍ୟରେ ମାଇନସ୍ ଚିହ୍ନ ଦ୍ୱାରା ଲେଖିବ। ଦୁଇରେ ହେଉଛି ମାଇନସ୍ ଚିହ୍ନକୁ ତାପରେ ଗୁଣିବ, ବନ୍ଧନୀ ଉଠେଇବ। ତିନିରେ ହେଉଛି ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିବ। ପ୍ଲସ୍ ସଂଖ୍ୟା ବା ମାଇନସ୍ ସଂଖ୍ୟା ଯେଉଁଟା ବଡ଼ ଥିବ, ସେଥିରୁ ସାନ ସଂଖ୍ୟାଟି କାଟି ଫଳ ଲେଖିବ। ଏଇ ଚାରୋଟି ନିୟମକୁ ମୁଁ ବର୍ତ୍ତମାନ କରି ଦେଖାଉଛି। ପ୍ରଥମେ ପ୍ରଶ୍ନଟି ଲେଖୁଛି 1 ନମ୍ବରରେ, 4x cube minus 2x square plus 5। ଏଥିରୁ ଆଉ ଗୋଟେ ପଲିନୋମିଆଲ ବିୟୋଗ କରିବି, ତେଣୁ ବିୟୋଗ ଚିହ୍ନ ଦେଲି, ବନ୍ଧନୀ ଲେଖିଲି, ଆଉ ଗୋଟେ ପଲିନୋମିଆଲ ଲେଖିଲି 2x cube minus 3 minus 5x। ଏଇଟା ପ୍ରଥମ ପ୍ରଶ୍ନ ଅଛି ଆମର। ବର୍ତ୍ତମାନ ବନ୍ଧନୀ ଦେଇ ଲେଖିଦେଲି। ପ୍ରଥମେ ପ୍ରଶ୍ନକୁ ବନ୍ଧନୀ ଦେଇ ମାଇନସ୍ ଚିହ୍ନ ଦେଇ ଲେଖିବା, ତାପରେ ମାଇନସ୍ ଚିହ୍ନ ଗୁଣିବା, ବନ୍ଧନୀ ଉଠେଇବା। ବର୍ତ୍ତମାନ ମାଇନସ୍ ଚିହ୍ନ ଗୁଣିକି ବନ୍ଧନୀ ଉଠେଇବି। ଏପଟରେ ମାଇନସ୍ ଚିହ୍ନ ନାହିଁ, ଏଟା ପ୍ଲସ୍ ଅଛି, ସେ ଯାହା ଅଛି ତା ଲେଖିଦେଲି, ପ୍ଲସ୍ 5। ବର୍ତ୍ତମାନ ଏଇଠି ମାଇନସ୍, ମାଇନସ୍ରେ ଇଏ ପ୍ଲସ୍, ତେଣୁ ମାଇନସ୍ରେ ପ୍ଲସ୍ ଗୁଣିଲେ minus 2x cube, minus minus ଇଏ ହେଲା ପ୍ଲସ୍ 3, ମାଇନସ୍ ମାଇନସ୍ ଇଏ ହେଲା ପ୍ଲସ୍ 5x। ଏଇଟା ମୁଁ ବର୍ତ୍ତମାନ କରୁଛି ଧାଡ଼ିରେ ଧାଡ଼ିରେ ଯେହେତୁ ଲେଖୁଛି, ୟାକୁ କୁହନ୍ତି ଧାଡ଼ି ପ୍ରଣାଳୀ। ବର୍ତ୍ତମାନ ମୁଁ ମାଇନସ୍ ଚିହ୍ନ ଗୁଣିଦେଲି, ବନ୍ଧନୀ ଉଠେଇଦେଲି। ସଦୃଶ ପଦ ଏକାଠି କରିବି, ସମାନ ପାୱାରକୁ ମୁଁ ଏକାଠି ଆଣିବି। ଅର୍ଥାତ୍ 4x cube ପାଖକୁ ଏ 2x cube minus ଚିହ୍ନ ସହିତ 2x cube ନେଲି। କ୍ୟୁ ସରିଗଲା। ତାପରେ ସ୍କୋୟାର, ମାଇନସ୍ 2x square. ଆଉ ସ୍କୋୟାର ଅଛି କି ୟା ଭିତରେ? ଆଉ ସ୍କୋୟାର ନାହିଁ, ତେଣୁ ସ୍କୋୟାର ସେମିତି ଆମର ରହିଲା। ତାପରେ ଏକ୍ସ ପ୍ଲସ୍ 5x, ତାପରେ ସଂଖ୍ୟା ପ୍ଲସ୍ 5 ପ୍ଲସ୍ 3। ମୁଁ ବର୍ତ୍ତମାନ ସଜେଇଦେଲି cube square 1 power x, ତାପରେ ସଂଖ୍ୟା। ବର୍ତ୍ତମାନ ଏହାକୁ ବଡ଼ରୁ ସାନ ବା ଚିହ୍ନ ଦ୍ୱାରା କାଟିବି। ପ୍ଲସ୍ 4 ମାଇନସ୍ 2, 4 ହେଲା ପ୍ଲସ୍, ମାଇନସ୍ 2, 4ରୁ 2 ଗଲେ ପ୍ଲସ୍ 2 ରହିବ। ତେଣୁ 2x cube ଏଠି ରହିଲା, 2x cube ରହିଲା। ତାପରେ ଆସିଲା ଏ ସରିଗଲା। ତାପରେ 2x square, ୟାର କିଛି ଯୋଡ଼ି ନାହିଁ, ସେମିତି ରଖିଲି। ମାଇନସ୍ 2x square, ୟାର କିଛି କାଟିବାର ନାହିଁ, ସେଇ ରଖିଲି 5x। ଇଏ ଦୁଇଟା ମିଶାଇଲେ ହେବ 5 3 8। ଇଏ ହେଲା ତାର ଉତ୍ତର।
ବର୍ତ୍ତମାନ ୟାକୁ ଧାଡ଼ିରେ ଲେଖିଲି, ବର୍ତ୍ତମାନ ସ୍ତମ୍ଭରେ ଲେଖିବି। ସ୍ତମ୍ଭରେ ଲେଖିଲେ ତଳକୁ ତଳକୁ ଲେଖିବାକୁ ପଡ଼ିବ। 4 x cube minus 2 x square, 4 x cube minus 2 x square। ଏଇଠି କ୍ୟୁ ତାପରେ ସ୍କୋୟାର ଅଛି, ତାପରେ ୱାନ୍ ରହିବା କଥା। ତେଣୁ ଏଠି ଯେହେତୁ ୱାନ୍ ନାହିଁ, ମୁଁ ଜିରୋ ଇଣ୍ଟୁ ଏକ୍ସ ରଖିଲି, x to the power 1। ଜିରୋର ଗୁଣି ହେଲେ ଜିରୋ, ୟାର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଠି ଗୋଟେ ଏକ୍ସ ପାଇଁ ମୁଁ ଜାଗା ଛାଡ଼ିଲି, ତାପରେ ସଂଖ୍ୟା ଲେଖିଲି। କାରଣ କ୍ୟୁ ସ୍କୋୟାର ତାପରେ ଗୋଟେ ଏକ୍ସ ଯଦି ଦ୍ୱିତୀୟ ପଲିନୋମିଆଲ ଆସିବ, ତାକୁ ଲେଖିବି କେଉଁଠି? ତା ପାଇଁ ଏଇଟା ଜାଗା ରଖିଲି। ଜିରୋ ମିଶାଇଲେ କିଛି ୟାର ମୂଲ୍ୟ ବଦଳିବ ନାହିଁ। ତାପରେ ଲେଖିଲି 2 ଏକ୍ସ କ୍ୟୁ ରହିଲା, ତେଣୁ ଏକ୍ସ କ୍ୟୁ ତଳକୁ ଏକ୍ସ କ୍ୟୁ ରଖିଲି। ତାପରେ ଦେଖ ମାଇନସ୍ 3, ଏଟା ସଂଖ୍ୟା, ସଂଖ୍ୟା ତଳକୁ ରଖିଲି ମାଇନସ୍ 3, ମାଇନସ୍ 5 ଏକ୍ସ, ତାହେଲେ ଏଠି ମାଇନସ୍ 5 ଏକ୍ସ ଲେଖିଲି। ସ୍କୋୟାର ପାଖରେ କିଛି ନାହିଁ, ଏଠି ସେମିତି ଜିରୋ ରଖିଦେଲି। ଜିରୋ ସହିତ ଗୁଣି ହେଲେ ବିନ୍ଦୁ ମାନେ ଏଠି ଗୁଣନ, ଗୁଣି ହେଲେ ଏହାର ମୂଲ୍ୟ କିଛି ନାହିଁ। ବର୍ତ୍ତମାନ ଦେଖ ବିୟୋଗ କରିବି। ବିୟୋଗ କରିବାକୁ ହେଲେ ବିୟୋଗ ଚିହ୍ନଟି ୟା ଭିତରେ ଗୁଣି ହେଉଛି, ସମସ୍ତଙ୍କର ଚିହ୍ନ ବଦଳି ଯାଉଛି। ତେଣୁ ମୁଁ ଏଠି ଯେତେବେଳେ ବିୟୋଗ କରିବି, ସମସ୍ତଙ୍କ ଚିହ୍ନ ବଦଳିବାକୁ ପଡ଼ିବ। ବିୟୋଗ କରିବାକୁ ହେଲେ ଏଠି ପ୍ଲସ୍ ଅଛି, ମାଇନସ୍, ଅର୍ଥାତ୍ ଗୋଟେ ମାଇନସ୍ ଏଠି ଗୁଣିଯିବ ୟା ସହିତ, ୟା ସହିତ ମାଇନସ୍ଟେ ଗୁଣିଦେବା। ଗୁଣିଦେଲେ ସମସ୍ତଙ୍କର ଚିହ୍ନ ବଦଳିବ। ଏଠି ପ୍ଲସ୍ ଅଛି, ଏଠି ମନେ ମନେ ଗୁଣିବାକୁ ପଡ଼ିବ। ପ୍ଲସ୍ ଅଛି, ମାଇନସ୍ କଲି। ତାପରେ ଏଠି ପ୍ଲସ୍ ଅଛି, ମାଇନସ୍ କଲି। ଏଠି ମାଇନସ୍ ଅଛି, ପ୍ଲସ୍ କଲି। ମାଇନସ୍ ଅଛି, ଏଠି ପ୍ଲସ୍ କଲି। ଏବେ ବର୍ତ୍ତମାନ କାଟିବି। ଇଏ ପ୍ଲସ୍ 4, ଇଏ ମାଇନସ୍ 2, ତେଣୁ 4ରୁ 2 ଗଲେ 2 ଏକ୍ସ କ୍ୟୁ। ତାପରେ ଇଏ ମାଇନସ୍, ଇଏ ମାଇନସ୍, 2 ମାଇନସ୍ 2 ଏକ୍ସ ସ୍କୋୟାର। ତାପରେ ଏଠି ପ୍ଲସ୍, ଏଠି ପ୍ଲସ୍, ପ୍ଲସ୍ 5 ଏକ୍ସ, ଇଏ ପ୍ଲସ୍, ଇଏ ପ୍ଲସ୍, ପ୍ଲସ୍ 8। ଦେଖ, ଇଏ ଯାହା ଥିଲା ଇଏ ସେଇ ଆନ୍ସର୍। ତେଣୁ ଇଏ ହେଲା ଆମର ସ୍ତମ୍ଭ ଆଉ ଇଏ ହେଲା ଆମର ଧାଡ଼ି। ତୁମକୁ ଯେଟା ସୁବିଧା ଲାଗିବ ପରୀକ୍ଷାରେ, ତୁମକୁ ଯେଉଁଟା ଭଲ ଲାଗିବ କରିପାରିବ, କିଛି ଅସୁବିଧା ନାହିଁ। ଗୋଟିଏ ଗଲା, 2 ନମ୍ବର କରିବା ଆମେ। 2 ନମ୍ବର, ପ୍ରଥମେ ଆମେ ପ୍ରଶ୍ନକୁ ବନ୍ଧନୀ ଦେଇ ମାଇନସ୍ ଚିହ୍ନ ସାହାଯ୍ୟରେ ଲେଖିବା। ଦେଖ, 7 x cube minus 2 x square plus 3 x minus 5। ଇଏ ଗୋଟିଏ ପଲିନୋମିଆଲ, ୟାକୁ ବନ୍ଧନୀ ଦେଲି, ମାଇନସ୍ ଚିହ୍ନ ଦେଲି, ବିୟୋଗ କରିବି। ଆଉ ଗୋଟିଏ ପଲିନୋମିଆଲ ଲେଖୁଛି, 4 x cube minus 3 minus 3 x square plus 2 x। ଦୁଇଟା ପଲିନୋମିଆଲକୁ ବିୟୋଗ ଚିହ୍ନ ଦେଇ ବନ୍ଧନୀ ଦେଇ ଲେଖିଦେଲି। ପ୍ରଥମ ଜିନିଷ ଗଲା। ଦ୍ୱିତୀୟ ପଏଣ୍ଟ ହେଉଛି ମାଇନସ୍ ଚିହ୍ନ ଗୁଣିବି, ବନ୍ଧନୀ ଉଠେଇବି। ତାହେଲେ 7 x cube minus 2 x square plus 3 x minus 5 ରହିଲା, କାରଣ ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ୟାର କିଛି ପରିବର୍ତ୍ତନ ହେବନି। ଏଇଠି ମାଇନସ୍ ବର୍ତ୍ତମାନ ଗୁଣିବ। ମାଇନସ୍ ଗୁଣିଲେ ମାଇନସ୍ 4 ଏକ୍ସ କ୍ୟୁ ହେବ, ମାଇନସ୍ ମାଇନସ୍ ପ୍ଲସ୍ 3 ହେବ, ମାଇନସ୍ ମାଇନସ୍ ପ୍ଲସ୍ 3 ଏକ୍ସ ସ୍କୋୟାର ହେବ, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ 2 ଏକ୍ସ ହେବ। ଲେଖିଦେଲି। ଏବେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବି। 7 ଏକ୍ସ କ୍ୟୁ ପାଖକୁ କ୍ୟୁ ଅଛି, 4 x cube minus 4 x cube ଆଣିବି, ତା ଏକ୍ସ କ୍ୟୁ ଆଉ ନାହିଁ, ସରିଲା। ତାପରେ square minus 2 x square, ଏଠି ପ୍ଲସ୍ 3 ଏକ୍ସ ସ୍କୋୟାର, ସ୍କୋୟାର ପାଖକୁ ସ୍କୋୟାର ନେଲି। ତାପରେ ଏକ୍ସ ପ୍ଲସ୍ 3 ଏକ୍ସ, ଏଠି ମାଇନସ୍ 2 ଏକ୍ସ, ତାପରେ ସଂଖ୍ୟା ମାଇନସ୍ 5 ପ୍ଲସ୍ 3। ସଜେଇଦେଲି। ବର୍ତ୍ତମାନ ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି, ସଦୃଶ ପଦ। ଏମାନେ ପାୱାର ସମାନ ଥିବା ସଂଖ୍ୟାକୁ କହୁଛେ ଆମେ ସଦୃଶ ପଦ। ବର୍ତ୍ତମାନ 7ରୁ 4 ଗଲା, କେତେ ରହିବ? 3 x cube minus 2 plus 3, ତାହେଲେ ଏଠି ପ୍ଲସ୍ ଗୋଟେ 1 ସ୍କୋୟାର। ତାପରେ ଇଏ plus 3 x minus 2 x, ତାହେଲେ 3ରୁ 2 ଗଲେ ଗୋଟିଏ ଏକ୍ସ, ଇଏ ମାଇନସ୍ 5 ପ୍ଲସ୍ 3, ତାହେଲେ ମାଇନସ୍ 2 ହେଇଗଲା ୟାର ଆନ୍ସର୍। ଏଇଟା ହେଲା ଧାଡ଼ି ପ୍ରଣାଳୀ। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ ପ୍ରଶ୍ନ ଲେଖିବା। 7 x cube minus 2 x square plus 3 x minus 5। ଏଠି ଅଛି 3 2 1 ସଂଖ୍ୟା, ତେଣୁ ଏହାର ଆଉ କିଛି ଜାଗା ଛାଡ଼ିବା ଦରକାର ନାହିଁ। ଏଠି ଲେଖିବା ସଜେଇକି ତା ତଳକୁ 4x cube, ତାପରେ ମାଇନସ୍ 3ଟା ସଂଖ୍ୟା ପାଖକୁ ଲେଖିବି, ତାପରେ ମାଇନସ୍ 3x square x square ପାଖରେ ରଖିବି, ତାପରେ 2xଟା ଏକ୍ସ ତଳକୁ ରଖିବି। ଲେଖିଦେଲି ସଜେଇକି। ବର୍ତ୍ତମାନ ବିୟୋଗ ଚିହ୍ନ ବସେଇବି। ବିୟୋଗ ଚିହ୍ନ ଏଟା ମାଇନସ୍ ଅଛି ପ୍ଲସ୍, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ଚିହ୍ନ ବଦଳେଇ ଦେଲି। ବର୍ତ୍ତମାନ 4ରୁ 7ରୁ 4 ଗଲେ 3x cube, ତାପରେ ଏଟା 3ଟା ହେଇଛି ପ୍ଲସ୍, ଇଏ ଅଛି ମାଇନସ୍, ତେଣୁ ପ୍ଲସ୍ ଗୋଟିଏ ଏକ୍ସ ସ୍କୋୟାର, ତାପରେ ଇଏ ହେଇଯାଇଛି ମାଇନସ୍, ଇଏ ଅଛି ପ୍ଲସ୍, ତେଣୁ ଗୋଟିଏ ପ୍ଲସ୍ ଏକ୍ସ, ଇଏ ପ୍ଲସ୍ ଇଏ ମାଇନସ୍, ତେଣୁ ମାଇନସ୍ 2 ହେଇଗଲା ଆନ୍ସର୍। ଇଏ ହେଲା ଆମର ସ୍ତମ୍ଭ ପ୍ରଣାଳୀ, ଇଏ ହେଲା ଆମର ଧାଡ଼ି ପ୍ରଣାଳୀ। ଯେଉଁଟା ସୁବିଧା ଲାଗିବ ସେଟା ପରୀକ୍ଷାରେ କରିପାରିବ। ଦୁଇଟା ଯାକ ସମାନ ଆନ୍ସର୍ ଆସୁଛି। ଆଉ ଗୋଟିଏ କରିବା ଆମେ। ଦେଖ, 3 ନମ୍ବରଟା 2.5 x cube minus 7 minus 3.5 x square। ବନ୍ଧନୀ ଦେଲି, ମାଇନସ୍ ଚିହ୍ନ ରଖିଲି, ବିୟୋଗ କରିବି। ଆଉ ଗୋଟେ କେତେ ଅଛି? 2.5 x square plus 1.5 x cube plus 9 minus 12 x। ପ୍ରଶ୍ନ ଅଛି। ମୁଁ ପ୍ରଶ୍ନକୁ ପ୍ରଥମେ ବନ୍ଧନୀ ଦେଲି, ମାଇନସ୍ ଚିହ୍ନ ଦେଇ ବନ୍ଧନୀ ଦେଇ ଲେଖିଲି। ତାପରେ ବନ୍ଧନୀ ଉଠେଇବି, ମାଇନସ୍ ଚିହ୍ନଟା ଗୁଣିବି। ଲେଖିଲି 2.5 x cube minus 7 minus 3.5 x square। ୟାକୁ ବନ୍ଧନୀ ଉଠେଇବି, 2.5 x square minus ହେଲା, ତାପରେ ଏଟା ବି ମାଇନସ୍ ହେବ, 1.5 x cube ହେଲା, ତାପରେ ଇଏ ମାଇନସ୍ ପ୍ଲସ୍ ମାଇନସ୍ 9, ଇଏ ମାଇନସ୍ ମାଇନସ୍ ପ୍ଲସ୍ 12 ଏକ୍ସ। ବୁଝିଗଲା? ଏବେ ବର୍ତ୍ତମାନ ୟାକୁ ସଦୃଶ ପଦ ଏକାଠି କରିବି। 2.5 x cube ପାଖକୁ ମାଇନସ୍ 1.5 x cube ଆଣିଲି, ସଦୃଶ କ୍ୟୁ କ୍ୟୁ। ତାପରେ ସ୍କୋୟାର ଦେଖିବି, କ୍ୟୁ ଗଲା, ଅଛି ମାଇନସ୍ 3.5 x square, ଆଉ ଗୋଟେ ଅଛି ତା ପାଖରେ ଅଛି 2.5 x square, square ଚାଲିଗଲା। ବର୍ତ୍ତମାନ ଏକ୍ସ ପ୍ଲସ୍ 12 ଏକ୍ସ, ତାପରେ ସଂଖ୍ୟା ମାଇନସ୍ 7 ମାଇନସ୍ 9। ବର୍ତ୍ତମାନ କାଟିବା, ବିୟୋଗ କରିବା। 2.5ରୁ 1.5 ଗଲା, 2.5ରୁ 1.5 ଗଲେ 1 ରହିବ, ତାହେଲେ ଗୋଟିଏ ଏକ୍ସ କ୍ୟୁ ରହିଲା। ଏ ଯୋଡ଼ିରୁ ଇଏ ହେଉଛି 3.5, ଇଏ ହେଲା 2.5, ଦୁଇଟା ଯାକ ମାଇନସ୍, ତେଣୁ ମିଶିଯିବ। 5 5 10 0 2 1 3 3 3 6, ତେଣୁ ଇଏ ହେଲା ମାଇନସ୍ 6 ଏକ୍ସ ସ୍କୋୟାର, ତାପରେ 12 ଏକ୍ସ, ତାପରେ ଏ ଦୁଇଟା ମାଇନସ୍ ଯେହେତୁ ମାଇନସ୍ 7 ମାଇନସ୍ 9 ମିଶିଗଲେ ମାଇନସ୍ 16। ଆନ୍ସର୍ ଆମେ ପାଇଗଲେ। ଇଏ ହେଲା ଆମର ଧାଡ଼ି ପ୍ରଣାଳୀ। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ ଲେଖିବା। 2.5 x cube minus 7, ନା, ମୁଁ ଆକୁ ଧାଡ଼ିରେ ଲେଖିବାକୁ ହେଲେ ସଜେଇବାକୁ ପଡ଼ିବ। କ୍ୟୁ ପାଖକୁ ସ୍କୋୟାର, ତା ପାଖକୁ ସଂଖ୍ୟା, ତା ପାଖକୁ କ୍ୟୁ ପାଖକୁ ସ୍କୋୟାର ଆଣିଲି, 3.5 ସ୍କୋୟାର, ତାପରେ ଏକ୍ସ ନାହିଁ, ତେଣୁ ଏଠି ପ୍ଲସ୍ 0 ଇଣ୍ଟୁ ଏକ୍ସ ରଖିଲି, ଏଠି ଏକ୍ସ ପାୱାର 1, ତାପରେ ରହିଲା ସଂଖ୍ୟା 7। ତାପରେ ଏଟା ଲେଖିବି କ୍ୟୁ ପରେ 2, 2 ପରେ 1, ନହେଲେ ପୁଣି ଏଠି ଯେଉଁ ଏକ୍ସ ଅଛି ତା ପାଇଁ ଯଦି ମୁଁ ଜାଗା ନ ଛାଡ଼ୁଛି, ତାକୁ ଲେଖିବି କେଉଁଠି? ସ୍କୋୟାର ତଳେ ଏକ୍ସ 1 ଲେଖି ହେବ ନାହିଁ। ତେଣୁ 2.5 କ୍ୟୁ, ଏଠି ରହିଲା 2.5 ଏକ୍ସ ସ୍କୋୟାର, ତେଣୁ ଏଟା ପ୍ଲସ୍ 2.5 ଏକ୍ସ ସ୍କୋୟାର ଲେଖୁଛି ମୁଁ, 2.5 ଏକ୍ସ ସ୍କୋୟାର, ତାପରେ ଅଛି 1.5 x cube, 1.5 x cube। ପ୍ରଶ୍ନଟା ଲେଖିବାକୁ ପଡ଼ିବ। 2.5ଟା ଅଛି ପ୍ଲସ୍ 1.5 ପ୍ଲସ୍, ତାପରେ ପ୍ଲସ୍ 9, ଏଠି ପ୍ଲସ୍ 9 ଲେଖିବି, ମାଇନସ୍ 12 ଏକ୍ସ, ମାଇନସ୍ 12 ଏକ୍ସ। ମୁଁ ଯେହେତୁ ଏଠି ଏକ୍ସ ପାଇଁ 0 ପକେଇକି 0ରେ ଏକ୍ସ ଗୁଣିଲେ 0, 0ଟା ୟା ସାଙ୍ଗରେ ମିଶିଗଲେ କିଛି ମୂଲ୍ୟ ପରିବର୍ତ୍ତନ ନାହିଁ, ତେଣୁ ଏକ୍ସ ପାଇଁ ମୁଁ ଗୋଟେ ଜାଗା ଛାଡ଼ିକି ରଖିଲି। ତେଣୁ ପରଥର ତାର ନେକ୍ସଟ ପଲିନୋମିଆଲ ଏକ୍ସ ଆସିଲେ ମୁଁ ଲେଖିପାରିଲି। ବର୍ତ୍ତମାନ ମୁଁ ବିୟୋଗ କରିବି। ବିୟୋଗ କଲେ ଚିହ୍ନ ବଦଳେଇବି। ବର୍ତ୍ତମାନ ଦେଖ, 2.5ରୁ 1.5 ଗଲା, ତେଣୁ ଗୋଟିଏ ଏକ୍ସ କ୍ୟୁ, ଏଠି -3.5, -2.5, ତାହେଲେ -6 ଏକ୍ସ ସ୍କୋୟାର। ଏଠି ଅଛି ପ୍ଲସ୍ 12 ଏକ୍ସ, ଇଏ -7, -9, -16। ବର୍ତ୍ତମାନ ଦେଖ, ଇଏ ଆନ୍ସର୍ ସମାନ ହେଲା। ତେଣୁ ବର୍ତ୍ତମାନ ଆମେ ଜାଣିଲୁ ସ୍ତମ୍ଭ ପ୍ରଣାଳୀ ଧାଡ଼ି ପ୍ରଣାଳୀରେ ଉତ୍ତର ସମାନ ଆସିବ। ଏ କେତୋଟି ପଏଣ୍ଟ? ଏକରେ ହେଲା, ପ୍ରଥମେ ପ୍ରଶ୍ନକୁ ବନ୍ଧନୀ ଦେଇ ମାଇନସ୍ ଚିହ୍ନ ଦେଇ ଲେଖିଦେବ। ଲେଖିଦେଲା ପରେ ମାଇନସ୍ ଚିହ୍ନକୁ ଗୁଣିବ, ବନ୍ଧନୀ ଉଠେଇବ। ମାଇନସ୍ ଚିହ୍ନକୁ ଗୁଣିବ, ମାଇନସ୍ ସହିତ ପ୍ଲସ୍ ପ୍ଲସ୍ ଗୁଣିଲେ ପ୍ଲସ୍, ମାଇନସ୍ ଆଉ ଗୋଟେ ପ୍ଲସ୍ ଯଦି ଥିବ, ଯେପଟରେ ଥାଉ, ପ୍ଲସ୍ରେ ମାଇନସ୍ ଥାଉ, ପ୍ଲସ୍ରେ ମାଇନସ୍ ଥାଉ, ଗୁଣନ ମାଇନସ୍ ଥାଉ ବା ମାଇନସ୍ରେ ପ୍ଲସ୍ ଥାଉ, ଦୁଇଟା ଯାକ ମାଇନସ୍ ସଂଖ୍ୟା ହେବ। ଆଉ ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେବ, ଏଇଟା ମନେ ରଖିବ। ତେଣୁ ମାଇନସ୍ ଚିହ୍ନକୁ ଗୁଣିବ, ବନ୍ଧନୀ ଉଠେଇବ। ତାପରେ କ'ଣ? ସଦୃଶ ପଦକୁ ଏକାଠି ଲେଖିବ। କ୍ୟୁ ପାଖକୁ କ୍ୟୁ ଆଣିବ, ସ୍କୋୟାର ପାଖକୁ ସ୍କୋୟାର ନେବ, ଏକ୍ସ ପାଖକୁ ଏକ୍ସ, ସଂଖ୍ୟା ପାଖକୁ ସଂଖ୍ୟା ନେଇ ସଜେଇ ଦେବ। ତାପରେ ପ୍ଲସ୍ ମାଇନସ୍ ଯେଉଁଟା ବଡ଼ ଥିବ ସେ ସଂଖ୍ୟାରୁ ସାନ ସଂଖ୍ୟାଟି କଟିଯିବ ବା ବିୟୋଗ କରିକି ରେଜଲ୍ଟ ଲେଖିଦେବ। ଆଉ ସ୍ତମ୍ଭ ପ୍ରଣାଳୀ ହେଲା କ୍ୟୁ ସ୍କୋୟାର ଏକ୍ସ, ଯଦି 4 ଥିବ ତାହେଲେ 4 x to the power 4, x to the power 3, x to the power 2, ତାପରେ ରଖିବ ଏକ୍ସ। ଯେଉଁଟା ନଥିବ ତା ପାଇଁ ଜାଗା ଛାଡ଼ିବ ଜିରୋ ପକେଇକି, ନହେଲେ ନେକ୍ସଟ ପଲିନୋମିଆଲ ଯେଉଁ ଆସିବ ତାକୁ ଲେଖିବାକୁ ଆଉ ଜାଗା ନଥିବ। ଲେଖିଦେବ। ଲେଖିଦେଲା ପରେ ସବୁ ଚିହ୍ନ ଗୁଡ଼ିକ ଚେଞ୍ଜ କରିଦେବ, ବଦଳାଇ ଦେବ। ତାପରେ ତାକୁ ବିୟୋଗ କରିଦେବ। ତେଣୁ ବହୁତ ସହଜ। ତେଣୁ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅନୁରୋଧ କରୁଛି, କାରଣ ସମସ୍ତେ ଦେଖୁଛନ୍ତି, ମୁଁ ଦେଖୁଛି, କିନ୍ତୁ ସବସ୍କ୍ରାଇବ୍ ନ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ମୋତେ ଉତ୍ସାହିତ ଲାଗିବ, ମୁଁ ଆଉ ଟିକେ ଭଲ କରିବି। କେଉଁଟା ଭଲ ହେବ ମୋତେ ମେସେଜ୍ କରନ୍ତୁ କମେଣ୍ଟସରେ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ, ଏହାକୁ ଦେଖିକି ପ୍ରାକ୍ଟିସ୍ କଲେ ପରୀକ୍ଷାରେ ନିଶ୍ଚୟ ଭଲ କରିବେ ଆମ ପିଲାମାନେ ସମସ୍ତେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।